ବାବାଙ୍କୁ ଟିକେ ଡାକିବା।
ଆଜ୍ଞା।
ପ୍ଲିଜ୍ ଶାରଦାଙ୍କ ବାବାଙ୍କୁ ଟିକେ ମଞ୍ଚ ଉପରକୁ ଆଣନ୍ତୁ।
ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା।
ନମସ୍କାର ଆଜ୍ଞା। ଆଜ୍ଞା, ଆପଣ ନିହାତି ଭାବରେ ଗୋଟେ ବହୁତ ସ୍ପେଶାଲ ଫାଦର ମୁଁ କହିବି। ଆପଣ ଶାରଦାଙ୍କ ବିଷୟରେ ଆମକୁ ଟିକେ କିଛି କୁହନ୍ତୁ।
ଶାରଦା ହେଉଛି
ଆଶା ମୋର ଯେବେ ହେଲାନି ପୂରଣ ତୁମ।
ଆପଣ ଇମୋସନାଲ ହେଉଛନ୍ତି, ପ୍ଲିଜ୍ ଆପଣ ଇମୋସନାଲ ହୁଅନ୍ତୁ ନାହିଁ।
ଆପଣ ଗର୍ବ କରିବା କଥା, ଆପଣଙ୍କର ପୁଅ ଏ ମଞ୍ଚରେ ବର୍ତ୍ତମାନ ଯେତେ ପ୍ରତିଭା ଗଲେଣି, ମୋତେ ସବୁଠୁ ବହୁତ ଭଲ ଲାଗିଲା ତାଙ୍କ ଗୀତ। ଏତେ ଭକ୍ତିରେ ଥିଲେ ସେ, ଏତେ ଭାବରେ ଥିଲେ ସେ, ବହୁତ ଭଲ ଲାଗିଲା ମୋତେ। ଆପଣ ଇମୋସନ୍ ହୁଅନ୍ତୁନି।
ମୁଁ କେଡ଼େ ଭୁଲଟାଏ କହିଲି।
ଆପଣ ଏତେ ବଡ଼ ଜଣେ ବ୍ୟକ୍ତିତ୍ୱ ମୁଁ କହିବି ଯେ ଏଭଳିଆ ଗୋଟେ ସୁନା ମୁଣ୍ଡାକୁ ଜନ୍ମ କରିଛନ୍ତି ଆପଣ। ଆପଣ ଗୋଟେ ପ୍ରାଉଡ଼ ଫାଦର ଆଣ୍ଡ ମୁଁ ଏଇଥିପାଇଁ ଡାକିଲି because ଶାରଦାଙ୍କୁ ଦେଖିଲା ପରେ ଅନୁଭବ ହେଲା ଯେ ସେ ଆମ ଓଡ଼ିଆ ଜାତିର ଗୋଟେ ପ୍ରତିଷ୍ଠା କରିବ ଭବିଷ୍ୟତରେ, ଏବଂ ଏଭଳିଆ ଗୋଟେ ପ୍ରତିଷ୍ଠାବାନ ବ୍ୟକ୍ତିର ବାପା କେତେ ପ୍ରତିଷ୍ଠାବାନ ହେଇଥିବେ। ମୁଁ ସେଇଥିପାଇଁ ଆପଣ ମଞ୍ଚ ଉପରକୁ ଡାକିଲି ଆଉ ଆପଣ ଏତେ ଇମୋସନାଲ ହେଇଗଲେ।
ଆଜ୍ଞା, ଆପଣ ଗୀତ ଗାଆନ୍ତି? ଆପଣ ଗୀତ ଗାଆନ୍ତି?
ନାଇଁ ଆଜ୍ଞା।
ନିଶ୍ଚୟ ଗାଉଥିବେ। ସେ ପାଖରେ କଳାଟା କେମିତି ଆସିଲା ତାହେଲେ?
ସିଏ ଆମ ଫ୍ୟାମିଲିରୁ ଆସିଛି। ତା ବଡ଼ ବାପା ଡାଇରେକ୍ସନ ଦିଅନ୍ତି, ଫିଲ୍ମ ଡାଇରେକ୍ସନ ଦିଅନ୍ତି।
ଗାଆନ୍ତି? ଆଚ୍ଛା।
ସେଇ କଳାଟା ତା ପାଖକୁ ଆସିଛି।